ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ବନେଇବା, ବହୁତ ବହୁତ ଟେଷ୍ଟ। ଦେଖନ୍ତୁ, ମୁଁ ଆଜି ରିଫାଇନ୍ ତେଲରେ ବନେଇଛି, କାରଣ ପିଆଜ ରସୁଣ ଖାଇବାର ନଥିଲା। ଆପଣ ଯେଉଁ ତେଲରେ ଚାହିଁଲେ ବନେଇ ପାରିବେ। ପ୍ରଥମେ ଆପଣ ଅଏଲ୍ ଦେଇଦେବେ, କୋବି ଆଳୁ ଅନୁସାରେ ଦେବାକୁ ପଡ଼ିବ। ତେଜପତ୍ର ଟିକେ ଦେଲି, ଡାଲଚିନି ଦେଲି, ଗୋଟା ମସଲା ଦେଲେ ଭଲ ବାସ୍ନା ହୁଏ ନା। ଟିକେ ଜିରା ଦେଇଦେବେ 1 ଟି ସ୍ପୁନ୍ ବଘାରିଲେ। ତାପରେ ଆମେ କୋବିକୁ ମୁଁ ଦେଖନ୍ତୁ ବେଶୀ ବଡ଼ କାଟିନି କି ବେଶୀ ଛୋଟ କାଟିନି, ତାକୁ ସବୁ ଧୋଇକି ଟିକେ ଛାଣିଦେବେ, ପାଣି ବେଶୀ ଯେମିତି ନଥିବ ସେଥିରେ। ତାପରେ ତାକୁ ଭାଜିବା ପାଇଁ ଦେଇଦେବେ। କୋବି ଭାଜି ହେଉଥିବା ସମୟରେ ମସଲା ରେଡ଼ି କରିବା। ମୁଁ 2ଟା ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି ଆଉ ଖଣ୍ଡେ ଛୋଟ ଅଦା ନେଇଛି। ତାକୁ ପ୍ରଥମେ ପେଷ୍ଟ ବନେଇଦେବା। ଏଇଟା ଫାଷ୍ଟ ମସଲା ଆର। ତାପରେ ଦେଖନ୍ତୁ, କୋବି ଭାଜି ହେଉଛି, ଟିକେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ପୁରା ଏକଦମ ରେଡ଼୍ ଲାଲ ଲାଲ କରିବା ଦରକାର ନାହିଁ, ଏତେ ଭଲ ଲାଗେନି। କୋବି ଟିକେ ବ୍ରାଉନ୍ ଥିବ, ଟିକେ ଗ୍ରୀନ୍ ଥିବ ହେଲେ ସୁନ୍ଦର ଲାଗେ। ଏଇ ଷ୍ଟେଜ୍ରେ ଆମେ ଏଇ ଟମାଟୋ ମସଲାଟା ଦେଇଦେବା। ଆଜି କୋବି ତରକାରୀ ଆପଣଙ୍କୁ କୋବିକି ଥରେ ବାହାର କରିକି ଆଉ ଥରେ କରିବାର ନାହିଁ। ସେଇଟା ପିଆଜ ରସୁଣ ମସଲାରେ ଆମେ କୋବି ଭାଜିକି ରଖୁ, ପିଆଜ ରସୁଣ କଷିକି ତାପରେ ଦେଉ। ଏଇଟା ଆମେ ଡାଇରେକ୍ଟ ପୁରା କରିନେବା। ଆଧରେ ମସଲା ଦେଇକି ଆପଣ ତାକୁ ଭଲ ଭାବରେ କଷି ନେବେ। ଏଇଟା ହେଉଛି ସିଝା ଆଳୁ। ସିଝା ଆଳୁକୁ ଆପଣ ଚୋପା ଛଡ଼େଇକି ଯେଉଁ ସେପ୍ରେ ବଡ଼ ଛୋଟ ଯାହା କାଟିବା କଥା, ମୁଁ ଏ ଛୋଟ ଆଳୁ ଥିଲା, ତାକୁ ଦୁଇ ଦୁଇ ଖଣ୍ଡ ମାତ୍ର କରିଛି। ଏମିତି କରିକି ଆପଣ ତାକୁ କଷି ନେବେ, ଭଲ ଭାବରେ କଷିବେ। ଏଇ ସମୟରେ ଆମେ ଆଉ ସବୁ ମସଲା ତା ଦେହରେ ଦେବା। ଆଉ ସବୁ ମସଲା ହିସାବରେ ପ୍ରଥମେ ହଳଦୀ ଗୁଣ୍ଡ ଦେବେ, 1 ଟି ସ୍ପୁନ୍ ମୁଁ ଦେଇଛି, ଆପଣ ଅଧିକା ଚାହିଁଲେ ପରିମାଣ ଅନୁସାରେ ଦେବେ। ଧନିଆ ପାଉଡ଼ର ଟିକେ ଦେବେ 1 ଟି ସ୍ପୁନ୍, ଜିରା ପାଉଡ଼ର ବି ଟିକେ 1 ଟି ସ୍ପୁନ୍ ଦେବେ, ଟିକେ କମ୍ ମୁଁ ଦିଏ ଧନିଆ ପାଉଡ଼ରଠୁ। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁ ପାଉଡ଼ରଟା ଭଲ ଲାଗେ ଦେବେ। ଏବେ ଆମେ ଲଙ୍କା ଗୁଣ୍ଡ ଦେବା, ସେଇଟା ବି ରାଗ ଅନୁସାରେ ଦେବା। ଘରେ କେତେ ରାଗ ଖାଆନ୍ତି ସେଇ ଅନୁସାରେ ଦେବା। ଆମର ବି ଏତେ ଅତ୍ୟଧିକ ରାଗ ଖାଆନ୍ତିନି। କଲର୍ ପାଇଁ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବେ। କାଶ୍ମୀର ଲଙ୍କାଗୁଣ୍ଡ ରେଡ଼୍ ଚିଲିଠୁ ଅଧିକା ଦେଲେ ବି କିଛି ଅସୁବିଧା ନାହିଁ। ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇକି ତାକୁ ଆପଣ ଭଲ ଭାବରେ କଷିବେ। ଏବେ ତା'ର ସେକେଣ୍ଡ ମସଲାଟା ଆମେ ରେଡ଼ି କରିନେବା। କିଛି କାଜୁ ନେଇଛି, କିଛି ଫ୍ରେଶ୍ ଦହି ନେଇଛି। ଏଇ ଯେଉଁ ପେଷ୍ଟଟା ଆପଣ ଦେବେ ନା, ସେ ବହୁତ ଭଲ ଭଲ ତରକାରୀକୁ ବି ଟକ୍କର ଦେବ। ଦେଖନ୍ତୁ, ଏଇ ମସଲାଟା ଆପଣ ଯେତେବେଳେ ଦେଇଦେଲେ, ସେଇଟା ଗୋଟେ କ୍ରିମି ଟେକ୍ସଚରଟା ଆସିଯିବ। କ୍ରିମି ଟେକ୍ସଚର ଆସିଲେ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ, ବଢ଼ିଆ ଲାଗିବ। ତା'ର ଗ୍ରେଭିଟା ବହୁତ ବଢ଼ିଆ ଲାଗେ। ଆପଣ ଥରେ କରିକି ଦେଖିବେ କେତେ ସୁନ୍ଦର ଲାଗୁଛି। ଆପଣ ପିଆଜ ରସୁଣ ମସଲା ବି ଛାଡ଼ିଦେବେ। ମୋତେ ତ ବହୁତ ଭଲ ଲାଗେ ବିନା ପିଆଜ ରସୁଣର ଫୁଲକୋବି ଆଳୁ ତରକାରୀ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆପଣ ପାଣି ଟିକେ ଦେବେ। କେତେ ପାଣି ଆପଣଙ୍କର ଦରକାର ସେଇ ଅନୁସାରେ ଦେବେ। ମୁଁ ଆକ୍ଚୁଆଲି ଜାର୍ରେ ଟିକେ ମସଲା ଲାଗିଥିଲା, ସେଇଟାକୁ ଧୋଇକି ଦେବା ପାଇଁ କାହିଁ ନଷ୍ଟ କରିବା, ସେ ଦେଇଦେଲି। ବେଶୀ ଗ୍ରେଭି ରଖିଲେ, ସରି, ଝୋଳ ରଖିଲେ ପାଣି ଭଲ ଲାଗେନି। ଆପଣଙ୍କ ଇଚ୍ଛା, ଆପଣ କେତେ ରଖିବେ ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଏହି ସମୟରେ କୋବି ପୁରା ସିଝିଗଲାଣି। ଆମେ ଗରମ ମସଲା ଦେଇଦେବା ଆଉ ଟିକେ କସୁରୀ ମେଥି ଦେବା। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ନିହାତି ଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର, ବାଏ।